ମୋ ନାଁ ହେଲା ଗୁରୁଚରଣ ପ୍ରଧାନ। ମୁଁ ଆସିଛି ଭୁବନେଶ୍ୱର ଦାରୁଠେଙ୍ଗରୁ। ଆଉ ଏଠି ଆମେ ଆସି ପହଞ୍ଚିଲୁ ସନ୍ଧ୍ୟା 6ଟାରେ। ସନ୍ଧ୍ୟା 6ଟାରୁ ବର୍ତ୍ତମାନ ସୁଦ୍ଧା ଆମେ ବହୁତ ମଜା ନେଇଛୁ ଆଉ ସବୁଆଡେ ବୁଲିକି ମେଢ ଦେଖୁଛୁ। ମାନେ ଗୋଟେ ମେଢଠୁ ଆଉ ଗୋଟେ ମେଢ ଆହୁରି ଭଲ ଲାଗୁଛି, ତା ଆଗକୁ ଗଲା ସୁଦ୍ଧା ଆଉ ଗୋଟେ ମେଢ ଆହୁରି ଭଲ ଲାଗୁଛି। ଲାଇଟ୍ ସଜାସଜ ଆଉ ମାଙ୍କ ଲକ୍ଷ୍ମୀ ମାଙ୍କର ଠାକୁରାଣୀ ସଜାସଜ ଆଉ ଏଠି ପୂଜା ଆଉ ଏଠି ତ ଲକ୍ଷ ଲକ୍ଷ ଲୋକ ପୁରା ହେଇଯାଇଛନ୍ତି। ଆଜି ପ୍ରଥମ ଗୁରୁ
ଦୁର୍ଗା ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭିତରେ ପାର୍ଥକ୍ୟ କଣ?
ଭୁବନେଶ୍ୱର ଦୁର୍ଗା ପୂଜା ତ ମାନେ ଆମର ଗେଟ୍ ଫେଟ୍ ପାଇଁ ପ୍ରସିଦ୍ଧ ଅଛି, କିନ୍ତୁ ଏଠି ଲକ୍ଷ୍ମୀ ପୂଜାରେ ତାଠୁ ଆହୁରି ଲକ୍ଷାଧିକ ଲୋକ ଏଠି ହେଇଛନ୍ତି। ଆମେ ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱର ବାସିନ୍ଦା ବି ହେଇକି, କିନ୍ତୁ ଭୁବନେଶ୍ୱରଠୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ଏତେ ଲୋକ ଆମେ କେବେ ଭାବିନଥିଲୁ। ଆଜି ଆମକୁ ଆସିକି ମାନେ ନିଜକୁ ଭାରି ଖୁସି ଲାଗୁଛି। ଆଉ ଆମେ ଫ୍ୟାମିଲି ସହିତ ଆମେ ବୁଲୁଛୁ ଆସିକି। ଆଉ ସନ୍ଧ୍ୟା 6ଟାରୁ ରାତି 8ଟା 8:30 ହେଲାଣି, ବୁଲାବୁଲି ଚାଲିଛି, ମଜା ବି ନଉଛୁ, ବୁଲୁଛୁ। ଆହୁରି ବି ବୁଲା ଅଛି ବାକି ଆଗକୁ। ଇଏ ତ ମାନେ ଟ୍ରେଲର ଫାଷ୍ଟ ଆରମ୍ଭ ହେଲା। ଆଉ ଏପର୍ଯ୍ୟନ୍ତ ତ ଆମେ ଏବେ 10 ମାନେ ଘଣ୍ଟେ ଦେଢ ଘଣ୍ଟା ବୁଲୁଛୁ। ଆମର ତ ପ୍ରୋଗ୍ରାମ ଅଛି, ରାତି 1 2ଟା ହେଇଯିବ ଆଜି ଗଲା ବେଳକୁ।
ନମସ୍କାର। ଏଇ ଲକ୍ଷ୍ମୀ ପୂଜାରେ ଆଜି ଏଇ ଅଧଘଣ୍ଟା ତଳେ ଆମେ ବୁଲିବାକୁ ଆସିଥିଲୁ। ବହୁତ ଭଲ ଲାଗିଲା, ସୁନ୍ଦର ହେଇଥିଲା। ସମସ୍ତ ମାଙ୍କର ଛଅ ସାତଟା ମେଢ ଦେଖିଲୁ, ବୁଲିଲୁ। ବହୁତ କିଛି ଖାଇବାକୁ ହେଇଥିଲା, ଚାରିଆଡେ ବନ୍ଦୋବସ୍ତ ଭଲ ହେଇଥିଲା। ଆମେ ଆଇସ୍କ୍ରିମ ଖାଇଲୁ, ବହୁତ କିଛି ଖାଇଲୁ। ତା ସହିତ ଏଇଠି ବହୁତ କିଛି ଦୋକାନ ବି ଅଛି, ଯେମିତି ମୁଦି, ସୁନା ଫୁନା ଏସବୁ କିଣିବା ପାଇଁ। ତାପରେ ମାଙ୍କର ବେଶ ବି ବହୁତ ସୁନ୍ଦର ହେଇଥିଲା। ଆମେ ଛଅ ସାତଟା ଦେଖିଲୁ, ତାପରେ ଆସିଲୁ। ତାପରେ ଆସିକି ଯାଉଛୁ ସେଇଆଡେ ପଲ୍ଲୀଶ୍ରୀ ମେଳାରେ ବୁଲିବୁ। ଧନ୍ୟବାଦ।
ବିଶ୍ୱନାଥ ବେହେରା, ଆଡଭାଇଜର, ଗଣେଶ ବଜାର ପୂଜା କମିଟି। ତ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଇଏ ଏକ ନିଆରା ଯାତ୍ରା। ଆମେ ଗଣେଶ ପୂଜା ମଣ୍ଡପରେ ଯେଉଁଭଳି ଭାବରେ ଭିଡ଼ ଦେଖିଲୁଣୁ, ଭିଡ଼ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏଠି ଭିଡ଼ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆର ଉପଭୋଗ କରୁଛନ୍ତି। ସକାଳୁ ମା ଲକ୍ଷ୍ମୀଙ୍କର ପାଖରେ ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ମା ବିଷ୍ଣୁ, ମା ଲକ୍ଷ୍ମୀଙ୍କର ସହସ୍ରନାମ, ବିଷ୍ଣୁଙ୍କର ସହସ୍ରନାମ, ବର୍ତ୍ତମାନ ଆଳତି ସବୁ ଚାଲିଛି। ଆକୁ ଭକ୍ତମାନେ ଉପଭୋଗ କରୁଛନ୍ତି। ଆଉ ସବୁଠୁ ବଡ ଖୁସିର ବିଷୟ ଯେ ପାଗ ଅନୁକୂଳ ରହିଛି। ଯୋଉ ବାତ୍ୟାର ଭୟ ଥିଲା, କୌଣସି ପ୍ରକାର ଆଶଙ୍କା ନାହିଁ। ବର୍ତ୍ତମାନ ପାଗ ଅନୁକୂଳ ଥିବାରୁ ଭକ୍ତମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ ଭକ୍ତମାନେ ଏଠି ସମାବେଶ ସହିତ ମାଙ୍କୁ ଆମେ ଭିକ୍ଷା କରୁଛୁ, କେମିତି ସମସ୍ତେ ଭଲରେ ରହିବା, ସମସ୍ତଙ୍କର ଉନ୍ନତି ହବ। ଚଳିତ ମାସ 15 ତାରିଖ ବୁଧବାର ଦିନ ମାଙ୍କୁ ବିଦାକାଳୀନ ଯୋଉ ଅଛି ବିସର୍ଜନ ପୂଜା କରାଯିବ। ତେଣୁ ଆଉ 6-7 ଦିନ ପରେ ପୁଣି ମାଙ୍କର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହବ। ସେଥିପାଇଁ ଆମେ ବଜାର ତରଫରୁ ସମସ୍ତ ପ୍ରସ୍ତୁତି ଶେଷ କରିଛୁ। ବାଜା କୁହନ୍ତୁ, ଲାଇଟ୍ କୁହନ୍ତୁ, ଯେକୌଣସି ଡେକୋରେଟିଭ କରି ନେବା ପାଇଁ ମା ଲକ୍ଷ୍ମୀଙ୍କୁ ଆମେ ତାକୁ ସାଜସଜା କରିକି ନିଶ୍ଚୟ ପ୍ରସେସନରେ ଯିବୁ। ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ, ସେ ହିନ୍ଦୁ ହଉ, ମୁସଲମାନ ହଉ, ଯେକୌଣସି ସମ୍ପ୍ରଦାୟ ହଉ, ଭସାଣିରେ ସମସ୍ତଙ୍କର ସହଯୋଗ ରହିବ। ଇଏ ହେଉଛି ଭାଇଚାରାର ଯାତ୍ରା।